ବାରବାଟୀ ବ୍ୟାଟେଲ ପାଇଁ ବଢୁଛି କ୍ରେଜ୍। ଟିକେଟ୍ ପାଇଁ ବର୍ତ୍ତମାନ ସମୟରେ ଠେଲାପେଲା ଦେଖିବାକୁ ମିଳିଛି। ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିବା ପରେ ପ୍ରବଳ ଠେଲାପେଲା ଦେଖିବାକୁ ମିଳିଛି। କ୍ରିକେଟ କ୍ରେଜ୍, ଟିକେଟ୍ ବିକ୍ରି ବାରବାଟୀ ବ୍ୟାଟେଲ ପାଇଁ ଗୋଟେ ପ୍ରକାର କ୍ରେଜ୍ ବଢୁଥିବା ଭଳି ଚିତ୍ର ଆପଣ ଷ୍ଟାଡିୟମ ସମ୍ମୁଖରୁ ଟିକେଟ୍ କାଉଣ୍ଟର ଆଗରୁ ଦେଖୁଛନ୍ତି ଯେ କେମିତି ସ୍ଥିତି ସେଠି ଉପୁଜିଲାଣି। ଠେଲାପେଲା ଭଳି ସ୍ଥିତି ଉପୁଜୁଛି। ଭିଡ଼ ପାଇଁ ଜଣେ ଯୁବକ ଅଚେତ ହୋଇ ପଡ଼ିଥିବାର ଯାହା ସୂଚନା ମଧ୍ୟ ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଅଚେତ ହୋଇପଡ଼ିଥିବା ଯୁବକଙ୍କୁ ନେଉଛନ୍ତି ହସ୍ପିଟାଲକୁ। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଆଜିଠାରୁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍। ଏଥିପାଇଁ କାଲି ରାତିରୁ ହିଁ ବାରବାଟୀ ଷ୍ଟାଡିୟମ ନିକଟରେ କାଉଣ୍ଟର ସମ୍ମୁଖରୁ ଭିଡ଼ ଦେଖିବାକୁ ମିଳିଥିଲା, ଆଉ ତାରି ଭିତରେ ଜଣେ ଯୁବକ ସେଠି ଅଚେତ ହୋଇପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ସ୍ଥିତି ଏବେ କେମିତି ରହିଛି, କେମିତି ଚାଲିଛି ଟିକେଟ୍ ବିକ୍ରି, ବ୍ୟବସ୍ଥା ସବୁ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କାଉଣ୍ଟର ସମ୍ମୁଖରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳିଚରଣ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଟିକେଟ୍ ବିକ୍ରି କେମିତି ଚାଲିଛି ଏବଂ କ୍ରେଜ୍ କେମିତି ପିଲାଙ୍କ ଭିତରେ?
ଯେଉଁଠିକି ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଦୁଇଟି କାଉଣ୍ଟର ପାଖାପାଖି ରଖାଯାଇଥିଲା। ମହିଳାମାନଙ୍କ ପାଇଁ ଅଲଗା କାଉଣ୍ଟର, ପୁରୁଷମାନଙ୍କ ପାଇଁ ଅଲଗା କାଉଣ୍ଟର ରହିଛି। ସେ ପୁରୁଷମାନଙ୍କ କାଉଣ୍ଟରରେ ଆପଣ ଟିକେ ଦେଖନ୍ତୁ ଚିତ୍ର, ଏ ଚିତ୍ର ହିଁ ବୟାନ କରୁଛି ଯେ କି କେମିତି ଭିଡ଼ ରହିଛି। ପୁରା କାଉଣ୍ଟର ସମ୍ମୁଖରେ ସ୍ଥିତି ଉତ୍ତେଜନାମୂଳକ ରହିଛି। ପୋଲିସ ନିୟୋଜିତ ଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତି ବେଳେବେଳେ ଏତେ ଅଣାୟତ୍ତ ହୋଇପଡ଼ୁଛି ଯେ ପୋଲିସକୁ ବାଧ୍ୟ ହୋଇ ଲାଠି ଦେଖାଇବା ପାଇଁ ପଡ଼ୁଛି। କାରଣ ଯେହେତୁ ଗତକାଲି ରାତି 9ଟା ପାଖରୁ ଯେଉଁମାନେ ଛିଡ଼ା ହୋଇଛନ୍ତି ଏପର୍ଯ୍ୟନ୍ତ ସେମାନେ ଟିକେଟ୍ ପାଉନାହାନ୍ତି। ଟିକେଟ୍ ବିକ୍ରିର ପାଖାପାଖି ଦେଢ଼ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତେ ଯେଉଁଭଳି ଭାବରେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଲାଇନ୍ ସେତେ ଆଗକୁ ବଢ଼ୁନାହିଁ, ଯାହାଫଳରେ ବାଧ୍ୟ ହୋଇ ପଛରୁ ଠେଲାପେଲା କରୁଛନ୍ତି। ଠେଲାପେଲା ସହିତ ଯେଉଁଭଳି ଭାବରେ ଖରା ହୋଇଛି, ଆଜି ଗୁଳୁଗୁଳି ରହିଛି, ସେଥିରେ ଜଣେ ବ୍ୟକ୍ତି ମଧ୍ୟ ଅଚେତ ହେଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କି କେଉଁଭଳି ଭାବରେ ଜଣେ ବ୍ୟକ୍ତି ମଧ୍ୟ ଅଚେତ ହୋଇଯାଇଥିଲେ। ଖଣ୍ଡିଏ ଟିକେଟ୍ ପାଇଁ କେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି, ଗରମରେ ଯିଏ ଯାହା ପାଉଛନ୍ତି ସେଥିରେ ବିଞ୍ଚି ହେଉଛନ୍ତି। କାରଣ ଆଜି ପ୍ରବଳ ଗୁଳୁଗୁଳି ରହିଛି, ତା ସହିତ ଏ ଭିଡ଼ କେଉଁଠି ନା କେଉଁଠି ବୟାନ କରୁଛି ଯେ କି ଖଣ୍ଡିଏ ଟିକେଟ୍ ପାଇଁ ପ୍ରବଳ ସଂଘର୍ଷ ଚାଲିଛି। ଯଦି ଆମେ ଦେଖିବା, ଦେଖନ୍ତୁ ଜଣେ ବ୍ୟକ୍ତି ସିଧାସଳଖ ଭାବରେ ଅଚେତ ହେଇ ପଡ଼ିଯାଇଥିବାର ଏ ସିଧାସଳଖ ଚିତ୍ର ଦେଖନ୍ତୁ। ପ୍ରବଳ ଗରମ ସହିତ ଜଣେ ବ୍ୟକ୍ତି ବେହୁସ ହେଇଗଲେଣି, ଅଚେତ ମଧ୍ୟ ହେଇଗଲେଣି। ଏ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଏଠି ଜଣେ ବ୍ୟକ୍ତି ଅଚେତ ହେଇଯାଇଛି। ପୋଲିସ ମଧ୍ୟ ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ବିଦା କରାଯାଇଛି। କ'ଣ ହେଇଛି ଭାଇନା, କ'ଣ ହେଇଛି, କାହିଁକି ଉତ୍ତେଜନାମୂଳକ? ଭାଇନା
ବିଦା କଣ କରିଦବ?
କ'ଣ ହେଇଛି, ଉତ୍ତେଜନାମୂଳକ ସ୍ଥିତି କାହିଁକି ଉଦ୍ଭବ?
ମୁଁ ଠିଆ ହେଇଥିଲି, ସେଠୁ ବାହାର କରିଦେଲେ। ଯେହେତୁ ନିଶ୍ୱାସ ଫିଶ୍ୱାସ ନେଲିନି, ମୁଁ ଏଠି ଠିଆ ହେଲି, ତାପରେ ମତେ ଧକ୍କା ମାରିକି ବାହାର କରୁଛନ୍ତି ପୋଲିସ ବାଲା ସବୁ।
କିଏ ଧକ୍କା ମାରୁଛନ୍ତି? ଆପଣଙ୍କ ଲାଇନ୍ ଭାଙ୍ଗି ଯାଉଛନ୍ତି?
ଲାଇନରେ ଥିଲି, ଲାଇନ ଆଜ୍ଞା କାଲି ରାତି 10ଟାରେ ଆସିଥିଲି, କିନ୍ତୁ 4:30ରେ ଲାଇନ ଲଗେଇଥିଲି।
ଆପଣଙ୍କ ଲାଇନ୍ ଭାଙ୍ଗି ଯାଉଛନ୍ତି?
ନା, ଲାଇନ ଭାଙ୍ଗିକି ଯାଇନି। ଲାଇନ ଭାଙ୍ଗିଥିଲେ ମୁଁ ଏଇଠି କହିଥାନ୍ତି ଆପଣ।
ଉତ୍ତେଜନାମୂଳକ ସ୍ଥିତି କାହିଁକି ଉପୁଜୁଛି?
ଉପସ୍ଥିତି ମୁଁ ଯେହେତୁ ନିଶ୍ୱାସ ବିଶ୍ୱାସ ବନ୍ଦ ହେଇଗଲା, ମୁଁ ବାହାରକୁ ପଳେଇ ଆଇଲି ପବନ ଖାଇବାକୁ। ସେ ଯୋଉ ସାର୍ କଣ ମିଶ୍ର ସାର୍ କଣ ତାଙ୍କ ନାଁ?
ସାର୍, ପୋଲିସ ଏଠି ଭାଇ କଳା ବଜାରୀ କରୁଛି। ପୋଲିସ ପଇସା ନେଇକି ଟିକେଟ ନଉଛି, ପୋଲିସ ପଇସା ନେଇକି ଟିକେଟ ନଉଛି ଭାଇ।
ଆପଣ କେତେ ଘଣ୍ଟା ହେଲା ଛିଡ଼ା ହେଇଛନ୍ତି?
କାଲି ରାତି 9ଟାରୁ ଆମେ ଛିଡା ହେଇଛୁ। ପୋଲିସ ପଇସା ନେଇକି ଲୋକଙ୍କ ଟିକେଟ ନଉଛି ଭାଇ। ଯଦି ବିଶ୍ୱାସ
ଏ ସିଧାସଳଖ ଭାବରେ କୋଉଠି ନା କୋଉଠି
କାଲି ରାତି 8ଟା ବେଳେ ମୁଁ ଆସି ଠିଆ ହେଲିଣି। ପୋଲିସ ମାନେ ନଉଛନ୍ତି ଟିକେଟ,
ପୋଲିସ ପଇସା ଦେଇ ଟିକେଟ ନଉଛି ଭାଇ।
ଛାଡ଼ିଲେ ବସି ଏକଲା ଏକଲା ଛାଡ଼ିଲେ, ଗଲା ବସିକି ନାହିଁ।
ମୁକେଶ, କିଛି ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଏହା ସହିତ ଯଦି ଦେଖିବା ତେବେ ସ୍ଥିତି ମଧ୍ୟ ଏବେ ବେଳେବେଳେ ଅଣାୟତ୍ତ ହୋଇପଡ଼ୁଛି। କୋଉଭଳି ଭାବରେ ଗରମ ସହିତ ଗୁଳଗୁଳି ମଧ୍ୟ ରହିଛି। ଏ ପୁରୁଷମାନେ ଯେଉଁଠି ଟିକେଟ୍ ନେଉଥିଲେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏପଟେ ମହିଳାମାନଙ୍କ ମଧ୍ୟ ଯେଉଁ ଲାଇନ୍ ରହିଛି ସେ ଲାଇନ୍ରେ ମଧ୍ୟ ବି ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଯେଉଁଠି ମହିଳାମାନଙ୍କର ଟିକେଟ୍ କାଉଣ୍ଟର ରହିଛି ସେଇଠି ଅନ୍ୟ କିଛି ପୁରୁଷମାନେ ମଧ୍ୟ ଯେଉଁମାନେ କଳା ବଜାରୀ କରି ଟିକେଟ୍ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଲାଇନ୍କି ବଢ଼ାଉଛନ୍ତି। ଏ ଲାଇନ୍ କେବଳ ମହିଳାମାନଙ୍କ ପାଇଁ ହେଇଥିଲା, କିନ୍ତୁ ଦେଖନ୍ତୁ ଏଠି କେତେ ପୁରୁଷ ଲୋକ ମଧ୍ୟ ଅଛନ୍ତି। କାରଣ ଆପଣ ଜାଣିଥିବେ ଯେ କି ଯେଉଁଟା ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ କାଉଣ୍ଟର ରହିଥିଲା ସେଥିରେ ପୁରୁଷ ଲୋକର କୌଣସି ଏଣ୍ଟ୍ରି ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ମହିଳା ଲାଇନ୍ରେ ମଧ୍ୟ ପୁରୁଷ ଲୋକମାନେ ଯାଉଛନ୍ତି, ଗୋଟେ କଥା କହିପାରିବା କେଉଁଠି ନା କେଉଁଠି ସ୍ଥିତି ଅଣାୟତ୍ତ ହୋଇପଡ଼ୁଛି ପୋଲିସ ପାଇଁ ମଧ୍ୟ। କାରଣ ଯେତେ ପୋଲିସ ନିଜେ ସହାୟତା କରୁଥିଲେ ମଧ୍ୟ କିଛି ଅମାନିଆ ଅଛନ୍ତି, ସେ ଜମା ମାନିବା ପାଇଁ ନାରାଜ, ଧାଡ଼ିକୁ ଲାଇନକୁ ଭାଙ୍ଗି ଆଗକୁ ପଶୁଛନ୍ତି। ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଟିକେଟ୍ ନେବା ପାଇଁ ଛିଡ଼ା ହେଇଛନ୍ତି ସେମାନେ କିନ୍ତୁ ପ୍ରକୃତରେ ଟିକେଟ୍ ପାଉନାହାନ୍ତି। ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଇଛନ୍ତି। ଟିକେଟ୍ ବିକ୍ରିର 2 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ୍ ଖଣ୍ଡିଏ ମଧ୍ୟ ପାଉନାହାନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଛିଡ଼ା ହେଲାଣି?
ବହୁତ ସମୟ, କାଲି 5ଟାରୁ।
ଆପଣ ଟିକେଟ୍ ପାଉନାହାନ୍ତି?
ନାଇଁ, ଦିଦି ମାନେ ସମସ୍ତଙ୍କୁ ପୁରେଇ ଦଉଛନ୍ତି, ନିଜ ଦେଖନ୍ତୁ।
ଆପଣ ବ୍ୟାରିକେଡ୍ ଉପରେ ଚଢୁଛନ୍ତି, କେତେ ସମୟ ଛିଡ଼ା?
ପେଲୁ ତ ଦେଖୁନା ଆମକୁ କେମିତି କେତେ ପେଲୁ।
କଣ୍ଟିନ୍ୟୁସଲି ରାତିରୁ ଠିଆ ହେଇଛନ୍ତି 7ଟାରୁ, କିନ୍ତୁ ଏଇଠି ଷ୍ଟାର୍ଟିଂରୁ ଆସିକି ଏଇଠି ପଶୁଛନ୍ତି। ପ୍ରଶାସନ
कोई हिसाब करने वाला नहीं हो, सब करी नहीं।
ଆପଣ ଖେଳ ଦେଖିବା ପାଇଁ ଯିବେ?
हम लोग 9 बजे रात से जागते हुए हैं टिकट के लिए।
କେତେ ସମୟ ହେଲା ଛିଡ଼ା ହେଲେଣି?
ରାତି 10ଟାରୁ।
ଟିକେଟ ପାଉନାହାନ୍ତି?
ନାଇଁ, ଏବେ ଯାକେ ଖାଇନାହାନ୍ତି, ପାଇନାହାନ୍ତି କିଛି। ଆସିଲା ଆମେ।
ଆପଣ ଖେଳ ଦେଖିବେ?
ଆମ ପୁଅ ମାନେ ଦେଖିବ।
ପୁଅ ପାଇଁ ଟିକେଟ ନେବେ, ଏତେ ଖରାରେ ଛିଡ଼ା ହେଇଛନ୍ତି?
ଆଉ କଣ କରିବା ଆଜ୍ଞା, ସାନ ପିଲାମାନେ ଖେଳିବ କହୁଛନ୍ତି।
ମୁକେଶ, କିଏ କାହା ପୁଅ ପାଇଁ ଟିକେଟ ନେବ ତ କିଏ ଘର ପାଇଁ ଟିକେଟ ନେବେ, କିନ୍ତୁ ଏଇ ଲାଇନ୍ ଯେଉଁଟାକି ମହିଳାମାନଙ୍କର ଲାଇନ୍ ଥିଲା, ଏ ଜଣେ ମାଉସୀ ଆପଣ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଭାବରେ ଠେଲା ପେଲାରେ ହୁଏତ ପଡ଼ିଯାଇଛନ୍ତି, କାରଣ ଏଭଳି ଭାବରେ ବେଳେବେଳେ ସ୍ଥିତି ଅଣାୟତ୍ତ ହୋଇପଡ଼ୁଛି, ଯାହାକି ପୋଲିସ ମଧ୍ୟ କଣ୍ଟ୍ରୋଲକୁ ଆଣିବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ଜଣେ ବ୍ୟକ୍ତି ଅଚେତ ହେଇଯିବାର ମଧ୍ୟ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲୁ। ଉଭୟ କାଉଣ୍ଟରରେ ବର୍ତ୍ତମାନ ଭିଡ଼ ରହିଛି। ଏ ଗୋଟେ ଆମେ କହିପାରିବା କ୍ରିକେଟର ଏ ଗୋଟେ କ୍ରେଜ୍, ଯୋଉଠିକି କ'ଣ ହେଇଛି ମାଉସୀ, କ'ଣ ହେଲା?
ନାଇଁ, କିଛି ହେଇନି।
ଟିକେଟ ପାଇଛନ୍ତି? ଟିକେଟ ପାଇଛନ୍ତି? ଟିକେଟ ନେଲା ପରେ ମାଉସୀକୁ ଦେଖିପାରୁଥିବେ ସିଧାସଳଖ ଭାବରେ।
ତାର ଭିତରେ ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ ରହିଛି। କାଳି, ଆପଣ ନଜର ରଖିଥାନ୍ତୁ ଟିକେଟ ବିକ୍ରି ଉପରେ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା।